ସିଟିର ଦାବିକୁ ନେଇ ସାଉଥକୋ ପକ୍ଷରୁ ତତ୍ପରତା। ବ୍ରହ୍ମପୁର ସହର ତଥା ଆଖପାଖ ଅଞ୍ଚଳରେ ରହିଛି ବିଦ୍ୟୁତ୍ ଜନିତ ଅନେକ ସମସ୍ୟା। ସେଥିମଧ୍ୟରୁ ବିପଦସଙ୍କୁଳ ଅବସ୍ଥାରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର, ଘର ଉପର ଦେଇ ଯାଇଥିବା 33 କେଭି ବିଦ୍ୟୁତ୍ ତାର ଓ ବିଭିନ୍ନ ଅଞ୍ଚଳରେ ଲୋ ଭୋଲ୍ଟେଜକୁ ନେଇ ରହିଥିବା ଲୋକଙ୍କ ମଧ୍ୟରେ ସମସ୍ୟା ଓ ଏହାର ସ୍ଥାୟୀ ସମାଧାନ ପାଇଁ ସମ୍ପୃକ୍ତ ଅଞ୍ଚଳବାସୀ ଓ ଟିମ୍ କ୍ଲିନ୍ ସିଟିର ସଦସ୍ୟଙ୍କ ପକ୍ଷରୁ ସାଉଥକୋ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଥିଲା। ସମସ୍ୟାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେଇଛନ୍ତି। ଆଜି ନିଜେ ବ୍ରହ୍ମପୁର ଅଧୀକ୍ଷଣ ଯନ୍ତ୍ରୀ ଚନ୍ଦନ ଦାସ ବିଭିନ୍ନ ଅଞ୍ଚଳକୁ ଟିମ୍ କ୍ଲିନ୍ ସିଟିର ସଦସ୍ୟଙ୍କ ସହ ଯାଇ ସରଜମିନ ସମୀକ୍ଷା କରିଥିଲେ। ଅଞ୍ଚଳବାସୀଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେଇଥିଲେ। ଏଭଳିକି ହରିଡ଼ାଖଣ୍ଡି ଛକ, ଲକ୍ଷ୍ମୀନୃସିଂହ ସାହି ଓ ରଘୁପତି ନଗର ଅଞ୍ଚଳରେ ବିପଦସଙ୍କୁଳ ଅବସ୍ଥାରେ ଥିବା କିଛି ଟ୍ରାନ୍ସଫର୍ମର ଓ ବିଦ୍ୟୁତ୍ ଖୁଣ୍ଟକୁ ଦେଖି ନିଜେ ଆଶ୍ଚର୍ଯ୍ୟ ହୋଇଥିଲେ। ତୁରନ୍ତ ଏସବୁ ସମସ୍ୟାର ସ୍ଥାୟୀ ତଥା ତୁରନ୍ତ ପ୍ରତିକାର ପାଇଁ ସମ୍ପୃକ୍ତ ଅଞ୍ଚଳର କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସାଉଥକୋ କର୍ତ୍ତୃପକ୍ଷଙ୍କ ଏଭଳି ତ୍ୱରିତ ପଦକ୍ଷେପକୁ ସ୍ୱାଗତ କରିଛି ଟିମ୍ କ୍ଲିନ୍ ସିଟି ଏବଂ ସହରବାସୀ। ଟିମ୍ କ୍ଲିନ୍ ସିଟି କେବଳ ସହରର ସ୍ୱଚ୍ଛତା ଓ ଅସହାୟଙ୍କୁ ସହାୟତାର ହାତ ବଢ଼ାଇବା ଏହା ନୁହେଁ, ବରଂ ସମାଜର ତଥା ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆଗେଇ ଆସିବ ବୋଲି ସଂଗଠନର ସଦସ୍ୟ ସୂଚନା ଦେଇଛନ୍ତି।
ଆଜ୍ଞା, ଆମ ଏରିଆ ହେଉଛି ଲକ୍ଷ୍ମୀ ନରସିଂହ ଏରିଆ, ୱାର୍ଡ଼ ନମ୍ବର 2ରେ ଯାଉଛି, ଯାହାକି ବ୍ରହ୍ମପୁରର ତଳିତଳାନ୍ତ ଏରିଆରେ ଯାଉଛି। ସବୁ ପ୍ରକାର ଅସୁବିଧା ସେ ଏରିଆରେ ଦେଖାଯାଉଛି, ବିଶେଷ କରି ଡ୍ରେନେଜ୍ ପ୍ରୋବ୍ଲେମ୍ ନା ଆମର ବନ୍ଧ ପ୍ରୋବ୍ଲେମ୍, ଦୁନିଆ ପ୍ରୋବ୍ଲେମ୍। ବର୍ତ୍ତମାନ ଏବେ ରିସେଣ୍ଟଲି ଗୋଟେ ନୂଆ ପ୍ରୋବ୍ଲେମ୍ ଚାଲିଛି। ଟ୍ରାନ୍ସଫର୍ମର ଯାକ ଯେଉଁ ଅଛି ଆମ ଏରିଆରେ ସବୁ ଓପେନ୍ ହେଇକିରି ଅଛି, ଖୁଲମ ଖୁଲା ରହୁଛି, ଯାହାଦ୍ୱାରା ଛୋଟ ଛୁଆମାନେ ଯାହା ଆସ କରୁଛନ୍ତି, କୁକୁର, ବିଲେଇ, ପଶୁପକ୍ଷୀ ମଧ୍ୟ ଯାହା ଆସ କରୁଛନ୍ତି, ସେମାନେ ଜୀବନ ଯିବାର ମଧ୍ୟ ଆଶଙ୍କା ଅଛି। ହରଡ଼ାଖଣ୍ଡି ବନ୍ଧ ପାଖରେ ଗୋଟେ ଟ୍ରାନ୍ସଫର୍ମର ଅଛି, ଯେଉଁଟାକି 250 କେଭିର ଟ୍ରାନ୍ସଫର୍ମର ପୁରାପୁରି ଓପେନ୍ ଅଛି। ସେ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ କି ତାକୁ ଫେନ୍ସି ମଧ୍ୟ କିଛି କରାଯାଇନି, ଯାହାଦ୍ୱାରା କୌଣସି କାଳେ ମଧ୍ୟ କେତେବେଳେ ବି କାହାର ଜୀବନ ଯିବାର ଆଶଙ୍କା ଅଛି। ଆମେ ଅଞ୍ଚଳବାସୀ ଯାଇକି ଏ ବାବଦକୁ ନେଇକି ଆମେ ଅଞ୍ଚଳବାସୀ ଟିମ୍ କ୍ଲିନ୍ ସିଟିକୁ କଣ୍ଟାକ୍ଟ କରିଥିଲୁ। ଟିମ୍ କ୍ଲିନ୍ ସିଟି ଏବଂ ଆମ ଅଞ୍ଚଳ କିଛି ଅଞ୍ଚଳବାସୀ ମିଶି କାଲି ସାଉଥକୋ ଅଫିସର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଭେଟିଥିଲୁ ଏବଂ ଆମର ଅସୁବିଧାକୁ ଜଣାଇଥିଲୁ। ସେମାନେ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ବହୁତ ଜଲ୍ଦି ଏହାର ସମାଧାନ କରିବେ ବୋଲି।
ସାର୍, କାଲି ଲକ୍ଷ୍ମୀ ନୃସିଂହ ସାହିର କିଛି ବାସିନ୍ଦା ଗୋଟେ ଛୋଟ ଅଭିଯୋଗ ନେଇକି ଟିମ୍ କ୍ଲିନ୍ ସିଟିକୁ କଣ୍ଟାକ୍ଟ କରିଥିଲେ। ତାଙ୍କ ସହିତ ଆମେ ଆସିଥିଲୁ, ସାଉଥକୋର କର୍ତ୍ତୃପକ୍ଷଙ୍କ ସହିତ ଦେଖା କରିଥିଲୁ। ଦେଖା କରିବା ପରେ ସେଇଠିର ଯାହା ଯାହା ସେମାନଙ୍କ ପ୍ରୋବ୍ଲେମ୍ ଥିଲା, ସେମାନଙ୍କ ସହିତ ଆମେ ବି ଏଲାଇନ୍ ହେଇକି ତାଙ୍କୁ ଏଣ୍ଟାୟାର ପ୍ରୋବ୍ଲେମ୍ ଯାକ ଏଲାବୋରେଟ୍ କରିବା ପରେ ଗୋଟେ ବହୁତ ଖୁସି ମିଳିଥିଲା ଯେ ସେମାନେ କେମିତି କ୍ଲିନ୍ ସିଟିକୁ, ଟିମ୍ କ୍ଲିନ୍ ସିଟିକୁ କଣ୍ଟାକ୍ଟ କଲେ। ଆମେ ଆସି କହିଲୁ। କହିବା ପରେ ପରେ ମୁଁ ବହୁତ ବହୁତ ଖୁସି ଆଜି ଯେ ସାଉଥକୋ କର୍ତ୍ତୃପକ୍ଷ ଆଜି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ସକାଳୁ ଗୋଟେ ଟିମ୍ ସହିତ ଆସିଥିଲେ। ସେ ଏରିଆ ପୁରା ପୁରା ଅବଜର୍ଭେସନ୍ କରିଥିଲେ ଆଉ ଏତିକି ଆସୁରାନ୍ସ ଦେଇଥିଲେ ଯେ ଖାଲି ସେ ଏରିଆ ନୁହେଁ, ବ୍ରହ୍ମପୁରର ଯେତିକି ସବୁ ଟ୍ରାନ୍ସଫର୍ ଯୋଡ଼ି ଯୋଡ଼ି ଅଛି କି ଖୁଣ୍ଟି ଯୋଡ଼ି ଯୋଡ଼ି ଅଛି, ଯାହା ଯେମିତି ସୁବିଧା ହେଇପାରିବ, ସେମାନେ ଆସୁରାନ୍ସ କରିଥିଲେ ଯେ କରିବେ ବୋଲି। ସେଥିପାଇଁ we are very happy.
Brahmapur Shaktidhar ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।